ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ପୂର୍ବରୁ ତରଙ୍ଗ ଚ୍ୟାନେଲରେ କିଏ ହେବ ମୋ ହିରୋଇନ୍ ନାମକ ଏକ ରିଆଲିଟି ଶୋ ପ୍ରସାରିତ ହେଉଥିଲା, ଆଉ ଏହି ରିଆଲିଟି ଶୋ ୱିନର ଝିଅମାନଙ୍କୁ ପରବର୍ତ୍ତୀ ସମୟରେ ହିରୋଇନ୍ ବନାଯାଉଥିଲା। ତ ସେଇଭଳି ଏଲିନା ସାମନ୍ତରାୟ ମଧ୍ୟ କିଏ ହେବ ମୋ ହିରୋଇନ୍ ସିରିଏଲରୁ ଆସି ବର୍ତ୍ତମାନ ସମୟରେ ଓଲିଉଡ଼ର ଜଣେ ନାମୀ ଦାମୀ କଳାକାର ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଇଭଳି ଝିଅମାନଙ୍କ ବିଷୟରେ ଜାଣିବା ଯେଉଁମାନେ କି କିଏ ହେବ ମୋ ହିରୋଇନ୍ ଜିତିଲା ପରେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି। ତ ଏଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଏଲିନା 2014 ମସିହାରେ କିଏ ହେବ ମୋ ହିରୋଇନ୍ ସିଜନ୍ 1ର ୱିନର ହୋଇଥିଲେ, ଆଉ ଏହାପରେ ସେ ବହୁତ ସାରା ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ନିହାରିକା। ତ ଫ୍ରେଣ୍ଡସ୍, ନିହାରିକା ସିଜନ୍ 2ରେ ୱିନର ହୋଇଥିଲେ, ଆଉ ଏହାପରେ ତାଙ୍କୁ ଗୋଟେ ଫିଲ୍ମ କରିବାର ଚାନ୍ସ ମିଳିଥିଲା, ଆଉ ବର୍ତ୍ତମାନ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖାଦେଉଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସସ୍ମିତା। ତ ଫ୍ରେଣ୍ଡସ୍, ସସ୍ମିତା କିଏ ହେବ ମୋ ହିରୋଇନ୍ ସିଜନ୍ 3ର ୱିନର ହୋଇଥିଲେ, ଆଉ ୱିନର ହେଲା ପରେ ତାଙ୍କୁ ହାପି ଲକି ଫିଲ୍ମରେ ହିରୋଇନ୍ ଭାବେ ଦେଖିବାକୁ ମିଳିଥିଲା, କିନ୍ତୁ ଏହାପରେ ସେ ଓଲିଉଡ଼ ଜଗତରୁ ଦୂରରେ ରହିଛନ୍ତି।